To my channel ଶିକ୍ଷା ଓ ସକ୍ସେସ୍। ପିଲାମାନେ, ଆଜି ମୁଁ କରିବାକୁ ଯାଉଛି ସାଇନ୍ସ ଚାପ୍ଟର 2ର ଆକ୍ଟିଭିଟି 2, ଯେଉଁଥିରେ ଆମର ଥିଲା ଟେଷ୍ଟ ଫର୍ ପ୍ରୋଟିନ୍। ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି ଟେଷ୍ଟ ଟ୍ୟୁବ୍, ଡ୍ରପର୍, ୱାଟର, ଆଉ ଆମର କେମିକାଲ୍ସରେ ମୁଁ ନେଇଛି କଷ୍ଟିକ୍ ସୋଡ଼ା, NaOH ଆଉ copper sulphate solution. Food material ପିଲାମାନେ, ଯେଉଁଟାରେ ଆମେ କରିବା ପ୍ରୋଟିନ୍ ଟେଷ୍ଟ, ତା ପାଇଁ ମୁଁ ନେଇଛି ମିଲ୍କ, କାହିଁକିନା ଆମେ ବୁକ୍ରେ ପଢ଼ିଥିଲେ ଅଲରେଡ଼ି ଯେ ମିଲ୍କରେ ପ୍ରୋଟିନ୍ ଅଛି। ଆଉ ଏବେ ଯେଉଁ ମୁଁ ମିଲ୍କ ନେଇଛି, ଏଥିରେ ଆମର ପ୍ରୋଟିନ୍ ଅଛି ନା ନାହିଁ, ଆମେ ତାକୁ ଟେଷ୍ଟ କରିକି ଦେଖିବା। ତ ଫାର୍ଷ୍ଟ ଏଇଠି ମୁଁ ଟେଷ୍ଟ ଟ୍ୟୁବ୍ରେ କ'ଣ ନେଇଛି? ମିଲ୍କ ନେଇଛି। ଏବେ ଆମେ ତା ଦେହରେ କପର ସଲଫେଟ୍ ସଲ୍ୟୁସନ୍ ଦେଖ, ସଲଫେଟ୍ ସଲ୍ୟୁସନ୍ ମୁଁ ନେଇଯାଇଛି। ତାପରେ ତାକୁ ଭଲସେ ସେକ୍ କରିଦେଇଛି, ଭିଗରସଲି ସେକ୍ କରିଦେଇଛି। ଆଉ ୟା ପାଇଁ କସନ୍ ହେଲା ପିଲାମାନେ, ତୁମେ ଥରେ ଡ୍ରପରକୁ ଯେଉଁ କେମିକାଲରେ ୟୁଜ୍ କଲ, ସେଇ ଡ୍ରପରକୁ ପୁଣି ଥରେ ସେଇ କେମିକାଲରେ ୟୁଜ୍ କରିବ ନାହିଁ। ଆଉ ଯଦି ବା ୟୁଜ୍ କରୁଛ, ତାକୁ ୱାଟରରେ ଭଲରେ ଧୋଇ ଦେଇକି ତାପରେ ୟୁଜ୍ କରିବ। ନହେଲେ ତୁମର ରିଡ଼ିଂ ବା ଯେଉଁ ଟେଷ୍ଟ ତୁମମାନେ କରୁଛ, ସେ ତୁମର ଭୁଲ ରେଜଲ୍ଟ ଦେଖେଇବ। ତ ମୁଁ ଏଇଠି ଡ୍ରପରଟାକୁ ଭଲରେ ଧୋଇ ଦେଇଛି। ଆଉ ତାପରେ ମୁଁ ନେଇଛି NaOH solution ବା ତୁମର ଯେଉଁଟା ବୁକ୍ରେ ଲେଖା ହେଇଛି କଷ୍ଟିକ୍ ସୋଡ଼ା ସଲ୍ୟୁସନ୍। ୟା ଦେହରୁ ମଧ୍ୟ ଆମେ 10 ଡ୍ରପ୍ସ ଅଫ୍ ନେଇକି ଦେଖିବା। 1, 2, 3, 4, 5, 6, 7, 8 and 9 and 10। ଦେଖ ପିଲାମାନେ, ଏବେ ମୁଁ ୟାକୁ ଭଲ ଭାବରେ ସେକ୍ କରିଦେଲି। ସେକ୍ କରିସାରିଲା ପରେ ଆମେମାନେ ଦେଖିବା ଯେ ଦେଖ ପିଲାମାନେ, କଲର୍ଟି ଭାଓଲେଟ୍ କଲର୍କୁ ଚେଞ୍ଜ ହେଇଯାଇଛି, ଯେଉଁଟା ଆମେ ପଢ଼ିଥିଲେ ବୁକ୍ରେ ଯେ ଯଦି ସଲ୍ୟୁସନ୍ଟା ଆମର ଭାଓଲେଟ୍ କଲର୍କୁ ଚେଞ୍ଜ ହେଇଯାଉଛି, ତାହେଲେ ଆମେ ଜାଣିପାରିବା ଯେ ତା ଦେହରେ ପ୍ରୋଟିନ୍ କନଫର୍ମ ଅଛି ବୋଲି। ଏମିତି ଆଗକୁ ନୂଆ ନୂଆ ଏକ୍ସପେରିମେଣ୍ଟ ସବୁ ସାଇନ୍ସର ଦେଖିବା ପାଇଁ ଆଉ ଜାଣିବା ପାଇଁ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଯାହା ବି ଟେଷ୍ଟ ମୁଁ ସବୁ ଦେବି, ତମେ ଦେଖିପାରିବ। ଏକ୍ସପେରିମେଣ୍ଟଟି ଭଲ ଲାଗିଥିଲେ ତମେମାନେ ଲାଇକ୍ ଆଉ ସେୟାର ବି କରିନେବ।